ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଭାଇ ଓ ତାଙ୍କ ଭଉଣୀମାନେ। ଆଜି ଆକ୍ଚୁଆଲି ଆଜି ତ କାହା ବିଷୟରେ କିଛି କହିବାର ନଥିଲା। ମୁଁ ଯୋଉ କହିଥିଲି କି ଆକ୍ଚୁଆଲି 4 ଦିନ ତଳେ ମୁଁ ଆଉ ମୋ 5-6 ଜଣ ସାଙ୍ଗ ମିଶିକି ଗୋଟେ ଫିଲ୍ମ ଯାଇଥିଲୁ। ଦଶମ କରି ଗୋଟେ ମୁଭି ଆସିଛି। ବଟ୍ ଗୋଟେ ଜିନିଷ ଟିକେ ଦୁଃଖ ଲାଗୁଛି କ'ଣ, ତାକୁ ସିନେମା ହଲ୍ ବେଶୀ ମିଳିପାରୁନି। ବଟ୍ ସେ ମୁଭିଟା ଯେତେବେଳେ ଆମେ ସାଙ୍ଗମାନେ ଯାଇଥିଲୁ ଦେଖିବାକୁ, ଆକ୍ଚୁଆଲି ଗୋଟେ କଥା କହିଦଉଛି, ସେ ମୁଭିଟା ବର୍ତ୍ତମାନ ଯୋଉ ପିଲାମାନେ ଯିବେ ଯଦି ଦେଖିବାକୁ, ଛୋଟ ପିଲା, ତାଙ୍କୁ ବେଶୀ ଆଟ୍ରାକ୍ଟ କରିପାରିବନି, କାରଣ ସେମାନେ ସେ ସମୟ ଦେଇ ଯାଇନାହାନ୍ତି। କି ଯେଉଁମାନେ ଇଂଲିଶ ମିଡିୟମରେ ପଢୁଛନ୍ତି, ସେମାନଙ୍କୁ ମେ ବି କରିପାରିବ। ଯିଏ ପୁରା ଆମ ଭଳିଆ ପୁରା ନିପଟ ଓଡ଼ିଆ ହାଇସ୍କୁଲରେ ପାଠ ପଢିଥିବ, ସିଏ ସେ ମୁଭିକୁ ଦେଖିପାରିବ। ଭାଇ, ଗୋଟେ ପୁରା ତମକୁ ଗୋଟେ ନୂଆ ଦୁନିଆକୁ ନେଇଯିବ ସେ ମୁଭି। ମାନେ ତମକୁ ଲାଗିବ କି ମୁଁ ସେଇ ଜାଗାରେ ଅଛି, ମୁଁ ନିଜେ ଆକ୍ଟିଂ କରୁଛି, ମୋ ସହିତ ସେ ଜିନିଷ ଗୁଡା ଘଟୁଛି। ସେମିତି ସେ ସ୍କୁଲ ପଛପଟେ ସେମିତି ନାଁ ଲେଖୁଥିଲେ, ସ୍କୁଲ ପାଚିରି ଭାଙ୍ଗୁଥିଲେ, ସ୍କୁଲ ମାନେ ସବୁ କିଛି ଯାହା ଆମେ ସବୁ କରିଥିଲୁ, ଯେମିତି ସ୍କୁଲରୁ ସବୁବେଳେ ଗେଟ୍ ଡେଇଁକି ଅଧାରୁ ପଳେଇ ଆସୁଥିଲୁ, ସେମିତି ପୁରା ସେ ମୁଭି ଏତେ ବଢିଆ ଥିଲା। ଆଉ କାଷ୍ଟ ମାନେ ଏତେ ବଢିଆ କାମ କରୁଛନ୍ତି। ମେ ବି ଯୋଉମାନେ ହିରୋ ହିରୋଇନ ଅଛନ୍ତି, ବହୁତ ନୂଆ ପିଲା ବି ଚାନ୍ସ ପାଇଛନ୍ତି। ବଟ୍ ସେ ମୁଭି ଆଉଟଷ୍ଟାଣ୍ଡିଂ ମୁଭି ଥିଲା, ଆକ୍ଚୁଆଲି ଆଉଟଷ୍ଟାଣ୍ଡିଂ ମୁଭି ଥିଲା ଓଡ଼ିଆ ଫିଲ୍ମ ଭିତରେ। ବର୍ତ୍ତମାନ ଯଦି ମୁଭି ଆପଣ, ମୁଁ ତ ସମସ୍ତଙ୍କୁ କହିବି ସେ ମୁଭିଟା ଯାଇକି ଦେଖ। ଆଉ ଏତେ ବଢିଆ ଲାଗିଲା, ଆମେ ସାଙ୍ଗମାନେ ଲିଟରାଲି କାନ୍ଦିଛୁ ସେ ମୁଭି ଦେଖି ସାରିଲା ପରେ। ଆଉ ସେଟା ମୁଁ ପୁରା ସତ ହିଁ କହୁଛି, ଆମେ ଏତେ ବଢିଆ ଲାଗିଲା ସେ ମୁଭି ଆମକୁ ଦେଖିବାକୁ। ଆଉ ତ ତମେ ମାନେ ତ ଏନ୍ଜୟ ତ କରିପାରିବ। ମୁଁ ଚାହୁଁଛି କି ଆମ ମାନେ ବର୍ତ୍ତମାନ ଏଜ୍ର ଯୋଉ 20-22 ବର୍ଷ, 25-26 ବର୍ଷ ଯୋଉ ପିଲାମାନେ ଅଛନ୍ତି, ଯିଏ ଦଶମ 2009 12 ଏଇ ଏଜ୍ରେ ଯୋଉମାନେ ପାସ୍ କରିଛନ୍ତି ଏଇ ମସିହା ଭିତରେ, ତ ଯାଇକି ନିଶ୍ଚିତ ସେ ମୁଭି ଦେଖ। ଆଉ ଏମିତି ଓଡ଼ିଆ ମୁଭିକୁ ସପୋର୍ଟ କର, କାରଣ ଆମ ପାଖରେ ଏତେ ବି ପଇସା ନାହିଁ ହିନ୍ଦୀ ବାଲା ଭଳିଆ ଆମେ ମାନେ ବହୁତ ବଡ ବଜେଟର ମୁଭି, 100 କୋଟି 200 କୋଟିର ମୁଭି କରିପାରିବୁ। ତ ଆମକୁ ଆମ ମୁଭି ସର୍ଭାଇଭ କରିବା ପାଇଁ ଆମକୁ ଭଲ କଣ୍ଟେଣ୍ଟ ଦରକାର। ଆଉ ଏ ମୁଭିଟା ନା A1 content ଥିଲା। ଯଦି ଆମେ ଏମିତି ମୁଭି କରିବା ତ ଲୋକ ଆପେ ଆପେ ଆସି ହିନ୍ଦୀ ବାଲା ଏମିତିଆ ମୁଭି କପି କରିବେ, କାରଣ ଏମିତିଆ ମୁଭି ସେମାନେ କେବେ ବନେଇ ବି ନାହାନ୍ତି। ଯେମିତି ଥ୍ରୀ ଇଡିୟଟ୍ସ ଗୋଟେ ମୁଭି ହେଇଥିଲା ହିନ୍ଦୀରେ, ତାକୁ ତେଲୁଗୁ, ତାମିଲ ସବୁ ଭାଷାରେ କପି କରିଥିଲେ। ସେମିତି ଆମେ ବି ଯଦି ଏମିତି କଣ୍ଟେଣ୍ଟ ବନେଇବା, ଦେନ୍ ଆମକୁ ଲୋକ କପି କରିବେ, ଆମକୁ କାହାକୁ କପି କରିବାକୁ ପଡିବନି। ତ ମୁଁ ଏତିକି କହୁଛି କି ଯାଇକି ସମସ୍ତେ ଦେଖ ଏ ମୁଭିଟାକୁ, ଖାସ କରିକି ଏଇ ୟଙ୍ଗ ଜେନେରେସନ, ଏଇ ୟୁଥ୍ ମାନେ, 25, 26, 29 ଏଜ୍ର ଯୋଉ ୟୁଥ୍ ମାନେ ଅଛନ୍ତି, ଯୋଉମାନେ କି ଓଡ଼ିଆ ସ୍କୁଲରେ ପାଠ ପଢୁଛନ୍ତି, ଏ ସମୟକୁ ବଞ୍ଚିଛନ୍ତି। ତ ମୁଁ ଚାହୁଁଛି ସେ ମୁଭିକୁ ଯାଇ ଦେଖ, ଏନ୍ଜୟ କର ସାଙ୍ଗମାନଙ୍କ ସହିତ ଯାଅ, ଫ୍ୟାମିଲି ସହିତ ତ ଯାଅ, କିନ୍ତୁ ନିଜର ନିଜ ଏଜ୍ର ସାଙ୍ଗମାନଙ୍କ ସହିତ ଯାଅ, ତ ସେ ମୁଭିକୁ ଦେଖ, ତମେ ବି କାନ୍ଦିବ। ଏତେ ବଢିଆ ମୁଭି ଥିଲା ସେରେ। ତ ମୁଁ ଏତିକି ହିଁ କହୁଛି, ଆଉ ବେଶୀ କିଛି କହିବାକୁ ବି ଚାହୁଁନି। ତ ରହୁଛି। ଯଦି ଭଲ ଲାଗିଛି ଦେନ୍ ସପୋର୍ଟ ତ କରିବେ। ନୂଆ କରି ଷ୍ଟାର୍ଟ କରିଛି, ମୁଁ ବି ଜାଣିନି କ'ଣ ଜିନିଷ କେମିତି ହୁଏ। ତ ଯୋଉଟା ମୋ ମନ ଭିତରେ ସେଇ ଜିନିଷଟା ହିଁ ଖୋଲିକି କହୁଛି। ତ ଯାହା ଆପଣଙ୍କ ଇଚ୍ଛା ଆଗକୁ। ରହିଲି, ଜୟ ଜଗନ୍ନାଥ।